ଚାଷ ଓ ଚାଷୀ ସମ୍ପର୍କିତ ବିଭିନ୍ନ ଦାବି ପ୍ରସଙ୍ଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୁନ୍ଦରଗଡ଼ କରମଡିହିରେ ଜିଲ୍ଲା ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସଂଗଠନ ଭରତ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସବଡେଗା ବ୍ଲକର 5ଟି ପଞ୍ଚାୟତର ଚାଷୀମାନେ ସାମିଲ ହୋଇଥିଲେ। ଚାଷୀକୁ ଉତ୍ପାଦର ଉଚିତ ମୂଲ୍ୟ ପ୍ରଦାନ, ଚାଷୀ ପରିବାରକୁ ମାସିକ 5000 ପେନ୍ସନ୍, ଧାନ କଟନୀ ଛଟନୀ ବନ୍ଦ କରିବା, ବର୍ଷ ସାରା ମଣ୍ଡି ଖୋଲା ରହିବା ଆଦି ଦାବି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉପସ୍ଥାପିତ କରାଯାଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଇନ୍ଦ୍ରାଖୀ ଗାଁର ଗଞ୍ଜାମ ଜିଲ୍ଲା ସୈନିକ ସମାଜ ଆନୁକୂଲ୍ୟରେ ମହୁରୀ ତାଲୁକା ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ସୌଣ୍ଡିକ ସମାଜର ସଭାପତି ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ସୌଣ୍ଡିକ ସମାଜର ମୋଟ 17ଟି ତାଲୁକା ରହିଛି। ସମସ୍ତ ତାଲୁକା ବର୍ତ୍ତମାନ ସମୟରେ ସକ୍ରିୟ ରହିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିବର୍ଷ ହାତକୁ ନେଉଛନ୍ତି। କିନ୍ତୁ ମହୁରୀ ତାଲୁକା ଦୀର୍ଘ ବର୍ଷ ହେଲା ସୁପ୍ତ ଅବସ୍ଥାରେ ରହିଥିଲା। ତେବେ ଦୀର୍ଘ ବର୍ଷ ହେଲା ଏଠାରେ ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଉଥିବା ନେଇ ଅଭିଯୋଗ ହେବା ପରେ ଆଜି ମହୁରୀ ତାଲୁକାର ସଦସ୍ୟମାନଙ୍କୁ ନେଇ ଏହି ମହାସମାବେଶ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମହମ୍ମଦ ଅସଲମଙ୍କର ପ୍ରଥମ ପୁଣ୍ୟତିଥି ଅବସରରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ପକ୍ଷରୁ ଭବାନୀପାଟଣା ଅମଲା ଭବନ ପରିସରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରାସ ବେହେରା, ଜିଲ୍ଲା ବ୍ୟବସାୟୀ ସଂଘର ସଭାପତି ବିଜୟ ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା, ଅର୍ଦ୍ଧେନ୍ଦୁ ଦାସଙ୍କ ସମେତ କଳାହାଣ୍ଡି ଜିଲ୍ଲାର ସମସ୍ତ 13 ଗୋଟି ବ୍ଲକରୁ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ମହମ୍ମଦ ଅସଲମଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିକାଶ କ୍ଷେତ୍ରରେ ସ୍ୱର୍ଗତ ମହମ୍ମଦ ଅସଲମଙ୍କର ଭୂମିକା ସମ୍ପର୍କରେ ଉପସ୍ଥିତ ସାମ୍ବାଦିକ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲାର ଚାଷୀ ସମସ୍ୟା ହେଉ କି ଲାଲ ବାହିନୀର ତାଣ୍ଡବ ଲୀଳା ହେଉ, ସବୁଠାରେ ତାଙ୍କର ଥିଲା ଉପସ୍ଥିତି। ଏଣୁ ସ୍ୱର୍ଗତ ମହମ୍ମଦ ଅସଲମଙ୍କର ବିୟୋଗ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖ ସ୍ଥାନକୁ ରାତି ଅଧିଆ ଜବରଦଖଲ କଲେ ହସ୍ତଶିଳ୍ପ ବ୍ୟବସାୟୀ। ଗତକାଲି ଉଚ୍ଛେଦ ହୋଇଥିବା ସ୍ଥାନରେ ରାତି ଅଧିଆ ପଲିଥିନ୍ ପକାଇ ଅସ୍ଥାୟୀ ଦୋକାନ ଖୋଲିଲେ ହସ୍ତଶିଳ୍ପ ବ୍ୟବସାୟୀ। ଉଚ୍ଛେଦ ଓ ଥଇଥାନକୁ ନେଇ ପ୍ରଶାସନ ବ୍ୟବସାୟୀଙ୍କ ମଧ୍ୟରେ ଏକ ବର୍ଷ ହେଲା ଛକାପଞ୍ଝା ଲାଗି ରହିଥିବା ବେଳେ ପ୍ରଶାସନ ଉଦାସୀନତା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ କରିଥିଲା ବ୍ୟବସାୟୀ ସଂଘ। ସରକାରୀ ଜମିରେ ଥଇଥାନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଦୁଇ ବ୍ୟବସାୟୀ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। କେତେକ ବ୍ୟବସାୟୀ ସୂର୍ଯ୍ୟମନ୍ଦିର ରାସ୍ତା ଉଭୟ ପାର୍ଶ୍ୱରେ ବସି ରହିଥିବା ବେଳେ ଅନ୍ୟମାନେ ନୂଆ ପ୍ଲଟ୍ରେ ବ୍ୟବସାୟ ପସରା ଖୋଲିଥିଲେ। ଫଳରେ ନୂଆ ପ୍ଲଟ୍ ନେଇ ଦୋକାନ ଖୋଲିଥିବା ବ୍ୟବସାୟୀଙ୍କର ବେପାରରେ ମାନ୍ଦାବସ୍ଥା ଦେଖାଦେଇଥିଲା। ଫଳରେ ମଙ୍ଗଳା ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରୁ ବ୍ୟବସାୟୀଙ୍କୁ ଗତ ଅଗଷ୍ଟ 10 ତାରିଖରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। Run for glory, run for memory. 2023ରେ ଅନୁଗୁଳ ଜିଲ୍ଲା ଗଠନର 30 ବର୍ଷ ପୂର୍ତ୍ତି ହେବ। ଏହି ଉପଲକ୍ଷେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସମୂହ ଭାବରେ ଅନୁଗୁଳର ଗୌରବ, କଳା, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ Run for glory, run for memory mini marathon ପାଇଁ ସକାଳୁ ଦୌଡ଼ିଥିଲା ପୁରା ଅନୁଗୁଳ। ଅନୁଗୁଳ ଜଗନ୍ନାଥ ମନ୍ଦିର ସାମ୍ନାରୁ ଏହି ମାରାଥନ ଆରମ୍ଭ ହୋଇ ଶିଶୁ ଉଦ୍ୟାନ ଛକ, ଥାନା ଛକ ଏବଂ ବଜାର ଦେଇ ପୁଣି ଜଗନ୍ନାଥ ମନ୍ଦିର ନିକଟରେ ସମାପିତ ହୋଇଥିଲା। ମିନି ମାରାଥନ କାର୍ଯ୍ୟକ୍ରମରେ ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଅନୁଗୁଳ ଏସ୍ପି ଜଗମୋହନ ମୀନା ଆଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଜ୍ଞାନ ଯେତେ ଆଗେଇଲେ କିମ୍ବା ସବୁ ବର୍ଗର ଲୋକେ ବୈଷୟିକ ଶିକ୍ଷା ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ, ବରଂ ଏହା ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଭାରତୀୟ ସଂସ୍କୃତି ଓ ସଭ୍ୟତାକୁ ଭୁଲିବା ଉଚିତ ନୁହେଁ, କାରଣ ଆମର ସଂସ୍କୃତି ଓ ସଭ୍ୟତା ହିଁ ବିଜ୍ଞାନର ମୂଳମନ୍ତ୍ର। ଏହାକୁ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର ବୋଲି ସେଞ୍ଚୁରିଆନ୍ ବୈଷୟିକ ବିଶ୍ୱବିଦ୍ୟାଳୟର ପାରଳାଖେମୁଣ୍ଡି କ୍ୟାମ୍ପସରେ ଦଶମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ଗଣେଶୀ ଲାଲ ମତବ୍ୟକ୍ତ କରିଛନ୍ତି। ରାଜ୍ୟପାଳ ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ସେଠାରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ସେ ବିଭିନ୍ନ ଡିଗ୍ରୀଧାରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଓ ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଜାନୁଆରୀ 11ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ। 5 ଦଫା ଦାବି ଧର୍ମଘଟ ଡାକରା ଦେଲା ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ। 15 ବର୍ଷର ଗାଡ଼ିକୁ ଅଚଳ କରିବା ନିଷ୍ପତ୍ତିକୁ ବିରୋଧ। ରାଜ୍ୟ ସରକାର ସ୍କ୍ରାପ୍ ପଲିସିକୁ 15 ବର୍ଷ ପରିବର୍ତ୍ତେ 20 ବର୍ଷ କରିବାକୁ ଦାବି। ଟ୍ରକ୍ ଭଡ଼ା ସଂଶୋଧନ କରିବାକୁ ଦାବି ରଖିଲା ସଂଘ। 31 ଡିସେମ୍ବର ସୁଦ୍ଧା ଦାବି ପୂରଣ ସର୍ତ୍ତ ରଖିଲା ଟ୍ରକ୍ ସଂଘ, ନଚେତ ଜାନୁଆରୀ 11ରୁ ହେବ ଟ୍ରକ୍ ଧର୍ମଘଟ। ରାଜ୍ୟରେ 1,10,000 ଟ୍ରକ୍ ଧର୍ମଘଟରେ ସାମିଲ ହେବେ।
ଆନ୍ତଃରାଜ୍ୟ ଟ୍ରକ୍ ପରିବହନ ମଧ୍ୟ ବନ୍ଦ ରହିବ। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରବିନାରାୟଣ ଶତପଥୀ ଏନେଇ ସୂଚନା ଦେଇଛନ୍ତି। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଜଘନ୍ୟ କାଣ୍ଡ, ପ୍ରେମିକକୁ ହତ୍ୟା ସନ୍ଦେହ। କଟକର ଯୁବକ ଶୈଳେନ୍ଦ୍ରନାଥ ଜେନାଙ୍କୁ ନୟାଗଡ଼ରୁ ଡାକି ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଅଭିଯୋଗ ଅନୁଯାୟୀ ନୂଆଗାଁ ଥାନା ମହିପୁର ପାଟୁଳିସାହି ଗାଁର ଜଣେ ବିବାହିତ ମହିଳାଙ୍କ ସହିତ କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନାଙ୍କର ପ୍ରେମ ସମ୍ପର୍କ ରହିଥିଲା। ନୟାଗଡ଼ ମହିପୁର ପାଟୁଳିସାହିର ଦୀପୁ ସାହୁଙ୍କର ସ୍ତ୍ରୀ ସୁନୀତା ସାହୁ କଟକରେ ଦହିବରା ବିକ୍ରି କରୁଥିବା ବେଳେ ଶୈଳେନ୍ଦ୍ରନାଥ ଜେନାଙ୍କ ସହିତ ସୁନୀତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନୀତାଙ୍କର ସ୍ୱାମୀଙ୍କ ବାରଣ ପରେ ମଧ୍ୟ ଶୈଳେନ୍ଦ୍ର ନୟାଗଡ଼କୁ ଆସି ପ୍ରେମ ସମ୍ପର୍କ ରଖିଥିଲେ, ଯାହାଫଳରେ ଗତ 3 ତାରିଖ ଦିନ ଶୈଳେନ୍ଦ୍ର ତାଙ୍କ ସାଙ୍ଗ ନୟାଗଡ଼କୁ ଆସିଥିବା ବେଳେ 8 ଦିନ ହେଲା ନିଖୋଜ ଅଛନ୍ତି। ନୂଆଗାଁ ଥାନାରେ ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ସ୍ୱାମୀର ସହଯୋଗୀକୁ ଅଟକ ରଖି ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀ ଦୀପୁ ଫେରାର ରହିଛି। 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ସବୁ କହିବି, ଦୋହଲି ଯିବ ପୁରା ଓଡ଼ିଶା। ଗଣମାଧ୍ୟମ ସମ୍ମୁଖରେ ଏମିତି ଗର୍ଜନ କରିଥିବା ଅର୍ଚ୍ଚନା ନାଗ ଇଡି ସାମ୍ନାରେ ପୁରା ଚୁପ୍, ଯାହାକୁ ନେଇ ଅଡୁଆରେ ପଡ଼ିଛି ଇଡି। କାରଣ ରିମାଣ୍ଡ ନେଇଥିବା ଅର୍ଚ୍ଚନା ନାଗ ଇଡିକୁ ତଦନ୍ତରେ ସହଯୋଗ କରୁନାହିଁ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅର୍ଚ୍ଚନାର ଘରେ ରେଡ୍ ବେଳେ ପୋଲିସ ଯେଉଁ ସବୁ ତଥ୍ୟ ପାଇଥିଲା, ତାକୁ ଇଡିକୁ ହସ୍ତାନ୍ତର କରିଛି। ଅର୍ଚ୍ଚନା ମୁହଁ ଖୋଲୁ ନଥିବାରୁ ଏବେ ଡିଜିଟାଲ ତଥ୍ୟ ହିଁ ଏକମାତ୍ର ଭରସା। ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ତଥ୍ୟ ପୋଲିସଠାରୁ ନେଇଛି ଇଡି, ଯେଉଁଥିରେ ରହିଛି 4ଟି ମୋବାଇଲ, 2ଟି ଟ୍ୟାବ୍ଲେଟ୍, ଗୋଟିଏ ପେନ୍ଡ୍ରାଇଭ୍ ଓ ଗୋଟିଏ ଲ୍ୟାପଟପ୍। ଏକ୍ସପର୍ଟ ଟିମ୍ ସହାୟତାରେ ଏଥିରୁ ସୁରାଗ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ଖୋଳତାଡ଼ ଜାରି ରଖିଛି ଇଡି। ସେପଟେ ଲ୍ୟାପଟପ୍ ଏବଂ ମୋବାଇଲରେ ଏକ୍ସକ୍ଲୁସିଭ୍ ତଥ୍ୟ ଥିଲା। ଫରେନ୍ସିକକୁ ଯିବା ପୂର୍ବରୁ ସବୁ ତଥ୍ୟ ଥିଲା ନା ଉଡ଼ାଇ ଦିଆଯାଇଥିଲା? ଯଦି ପ୍ରମାଣ ଉଡ଼ାଇ ଦିଆଯାଇଥିବ, ଫରେନ୍ସିକ୍ ଟିମ୍ ତାକୁ ରିକଭରି କରିଛନ୍ତି କି? ସାଇବର ଏକ୍ସପର୍ଟଙ୍କର କହିବା କଥା, ସବୁ ତଥ୍ୟ ପାଇବା ହୁଏତ କଷ୍ଟ ହୋଇପାରେ। ଅନ୍ୟପଟେ ଅର୍ଚ୍ଚନାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ରିମାଣ୍ଡ ସରୁଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସେପଟେ ସୋମବାର ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ନକଲି ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ଗ୍ରାମରେ। ମୃତକ ହେଲେ ପ୍ରଶାନ୍ତ କୌଶଲ୍ୟା। ପ୍ରଶାନ୍ତ କୌଶଲ୍ୟାଙ୍କର ମୁଣ୍ଡବ୍ୟଥା ସାଙ୍ଗକୁ ସାମାନ୍ୟ ପେଟ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ତୁରନ୍ତ ଜେକେପୁର ସ୍ଥିତ ବିସି ରୋଡ ନିକଟରେ ଥିବା ନନ୍ଦୁବାବୁ କ୍ଲିନିକକୁ ନିଆଯାଇଥିଲା। କ୍ଲିନିକରେ ନନ୍ଦୁଙ୍କୁ 2ଟି ଇଞ୍ଜେକ୍ସନ ସହିତ କିଛି ଔଷଧ ଦିଆଯାଇଥିଲା। ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ପରେ ଘରକୁ ଆସିବା ପରେ ମୃତ୍ୟୁ ହୋଇଥିଲା। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ଅଭିନୟ ପାଇଁ ବରଗଡ଼ରେ ଆରମ୍ଭ ହେଲା ମହାରାଜା କଂସଙ୍କ ସହିତ କଳାକାରଙ୍କର ନାଟ୍ୟ ଆଖଡ଼ା। ବରଗଡ଼ ସହର ପାଲଟି ଯାଇଛି ଦ୍ୱାପର ଯୁଗର ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ। ବିରାଟ ଧନୁଯାତ୍ରା ମହୋତ୍ସବ ଏବର୍ଷ ହୀରକ ଜୟନ୍ତୀ ପାଳନ କରିବ। ଏଥିପାଇଁ ବରଗଡ଼ କଲ୍ୟାଣ ମଣ୍ଡପରେ ଚାଲିଛି ମହାରାଜା ଉଗ୍ରସେନଙ୍କ ସହିତ ମହାନାୟକ ଯୁବରାଜ କଂସ, ବସୁଦେବ, ଦେବକୀ, ନାରଦ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ମହାମନ୍ତ୍ରୀ ଅକ୍ରୁର, ସାର୍ତକୀଙ୍କର ନାଟ୍ୟ ଆଖଡ଼ା। ଡିଏଫ୍ଓଙ୍କୁ ପଥର ଖଣି ମାଫିଆଙ୍କର ସଂଘବଦ୍ଧ ଆକ୍ରମଣ। ଇଟାମାଡ଼ରେ ଡିଏଫ୍ଓଙ୍କ ମୁଣ୍ଡରେ ଲାଗିଛି ଆଘାତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ନିକଟରେ ଡିଏଫ୍ଓଙ୍କୁ ଆକ୍ରମଣ ହୋଇଥିବା ସୂଚନା। ହାତୀ ଗତିବିଧି ଲକ୍ଷ୍ୟ କରିବାକୁ ଗତକାଲି ରାତିରେ ଏକୁଟିଆ ଯାଇଥିଲେ ଡିଏଫ୍ଓ। ସେତିକିବେଳେ ଜଙ୍ଗଲ ନିକଟରେ ବେଆଇନ ମାଙ୍କଡ଼ା ପଥର ଚାଲାଣ ହେଉଥିବା ଜାଣି ଗାଡ଼ି ଅଟକାଇଥିଲେ ଡିଏଫ୍ଓ। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ପଥର ମାଫିଆ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଡିଏଫ୍ଓ ପଥର ବୋଝେଇ ଗାଡ଼ି ଜବତ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କଠାରୁ ଗାଡ଼ି ଛଡ଼ାଇ ନେବାକୁ ମଧ୍ୟ ଉଦ୍ୟମ କରିଥିଲେ ପଥର ମାଫିଆ। ଏନେଇ ଡିଏଫ୍ଓଙ୍କର ଅଭିଯୋଗ କ୍ରମେ 6 ଜଣଙ୍କୁ ଅଟକ ରଖି ଢେଙ୍କାନାଳ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।